ରୁଷିଆ ମାଟି ୟୁକ୍ରେନ୍ର ବିସ୍ଫୋରଣ, ହୁ ହୁ ହୋଇ ଜଳୁଥିବା ପୁତିନଙ୍କ ସହର। ୟୁକ୍ରେନ୍ର ଆଟାକ୍ ପରେ ପଳାୟନ କରୁଥିବା ପୁତିନ ସେନା। ରୁଷିଆର ହୋସ୍ ଉଡ଼େଇ ଦେଇଛି ୟୁକ୍ରେନ୍। ଜେଲେନସ୍କିଙ୍କ ବାରୁଦ ଏମିତି ନିଆଁ ଲଗେଇଛି ଯେ ରୁଷିଆର ଦୁଇଟି ସହର ପୋଡ଼ି ଛାରଖାର। ଏହାପରେ ତୃତୀୟ ସହର ନିଜ କବ୍ଜାକୁ ନେବା ପାଇଁ ମାଳ ମାଳ ମିଜାଇଲ ବର୍ଷା କରୁଛି ୟୁକ୍ରେନ୍। ରୁଷିଆ ରାସ୍ତାରେ ଟ୍ୟାଙ୍କ ଦୌଡ଼ଉଛି ୟୁକ୍ରେନ୍। ଫାଇଟର ଡ୍ରୋନ୍ ଦ୍ୱାରା ପୁତିନ ସେନାକୁ ଡରଉଛି। ଏ ହେଉଛି ରୁଷିଆର ରୋସ୍ତୋଭ ରିଜିଅନ୍। ଆକାଶରୁ ଉଠୁଥିବା ଧୂଆଁ ଏଠିକାର ତେଲ ଡିପୋରେ ଲାଗିଛି। ଏହି ବିସ୍ଫୋରଣ ଡ୍ରୋନ୍ ଫାଇଟ୍ ପରେ ହୋଇଛି। ଭୟଙ୍କର ଆକ୍ରମଣ ପରେ ରୋସ୍ତୋଭରେ ତେଲ ଡିପୋ ଏକ ରକମର ପାଉଁଶ ହୋଇଗଲାଣି। ରୁଷିଆ ମାଟିରେ ଜବରଦସ୍ତ ବିଜୟକୁ ନେଇ ଉତ୍ସାହିତ ଜେଲେନସ୍କି ସେନା। ୟୁକ୍ରେନ୍ର 41ତମ ମାକାନାଇଜ୍ଡ ବ୍ରିଗେଡ୍ କୁର୍ସ୍କ କବ୍ଜା କରିବା ପରେ ଲାଇଭ୍ ୱାର୍ ଡ୍ରିଲ୍ କରି ବଢ଼େଇ ଦେଇଛି ରୁଷିଆର ଟେନସନ୍। ୱାର୍ ଡ୍ରିଲ୍ ପରେ ୟୁକ୍ରେନ୍ର ମାକାନାଇଜ୍ଡ ବ୍ରିଗେଡ୍ର ଡେପୁଟି କମାଣ୍ଡର ଏହାକୁ ସୈନ୍ୟ ଇତିହାସରେ ନୂଆ ଅଧ୍ୟାୟ ବୋଲି କହିଛନ୍ତି। ନାଟୋ ସେନାର ସପୋର୍ଟ ପରେ ରୁଷିଆରେ ଅପରାଜୟ ହୋଇଛି ୟୁକ୍ରେନ୍ ସେନା। ଆକାଶ ମାର୍ଗରେ ବି ରୁଷିଆକୁ ମୁହଁତୋଡ଼ ଜବାବ ଦେଉଛି ୟୁକ୍ରେନ୍। ସେପଟେ ରୁଷିଆରେ ଏଭଳି ଅବସ୍ଥା ଦେଖି ବେଲାରୁଷ ରାଷ୍ଟ୍ରପତି ରୁଷିଆକୁ ଲାଗିଥିବା ୟୁକ୍ରେନ୍ ସୀମାରେ ସେନା ମୁତୟନ କରିଦେଇଛନ୍ତି। ବେଲାରୁଷର ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେଙ୍କୋ ୟୁକ୍ରେନ୍ ସୀମାରେ 1,20,000 ସୈନିକ ମୁତୟନ କରିଛନ୍ତି। ବେଲାରୁଷ ସୀମାରେ ପ୍ରବଳ ମାତ୍ରାରେ ବିଛେଇ ଦିଆଯାଇଛି ବାରୁଦ ସୁଡ଼ଙ୍ଗ। ୟୁକ୍ରେନ୍ର ବିଜୟକୁ ନେଇ ଭୟଭୀତ ଲୁକାସେଙ୍କୋ ଏବେ ଆଲର୍ଟ ମୋଡ୍ରେ ଅଛନ୍ତି। ଲୁକାସେଙ୍କୋ ନିଜର ଏହି ପ୍ରସ୍ତୁତି ପୁତିନଙ୍କ ସହ ବୈଠକ ପରେ କରିଛନ୍ତି, ଯେଉଁଥିରେ ସିକ୍ୟୁରିଟି କାଉନସିଲକୁ ସେ କଡ଼ା ଶବ୍ଦରେ ତାଗିଦ କରିଛନ୍ତି।
Добрый день, уважаемые коллеги. Мы с вами поговорим сегодня о новых технических решениях, применяемых в ходе специальной военной операции. Министр обороны Андрей Иванович Белоусов находится на одном из пунктов управления. Он будет работать в режиме видеоконференции.
Kursk ଏବଂ ସୁଦଜା ପରେ ରୁଷିଆର ରୋସ୍ତୋଭ ଇଲାକା ହାତରୁ ଖସି ଯାଇପାରେ। କୁର୍ସ୍କ ଏବଂ ସୁଦଜା କେଉଁଠି ବି ନଜର ଆସୁନି ରୁଷିଆର ସେନା। ପରିସ୍ଥିତି ଏତେ ଖରାପ ହୋଇଯାଇଛି ଯେ ଦୂର ଦୂର ପର୍ଯ୍ୟନ୍ତ ଦୁଇଟି ସହରର ରାସ୍ତା ଉପରେ କେବଳ ମୃତଦେହ ପଡ଼ି ପଚି ଦୁର୍ଗନ୍ଧ ଆରମ୍ଭ ହେଲାଣି। ଘର ଓ ରାସ୍ତା ଉପରେ ଛିଡ଼ା ହୋଇଥିବା ଗାଡ଼ିରେ ଗୁଳିର ଚିହ୍ନ ସ୍ପଷ୍ଟ ନଜର ଆସୁଛି। ଛକରେ ଲାଗିଥିବା ଲେନିନଙ୍କ ମୂର୍ତ୍ତିର ଅଧା ବି ଭାଙ୍ଗିଗଲାଣି। ରାସ୍ତାରେ ଯେଉଁଠି ଦେଖିବେ ଗୁଳି ଆଉ ବାରୁଦର ଚିହ୍ନ। ସହରରେ ଯେଉଁମାନେ ବର୍ତ୍ତି ଯାଇଛନ୍ତି, ସେମାନେ ବୋମା ସେଲ୍ଟରରେ ଆଶ୍ରୟ ନେବାକୁ ବାଧ୍ୟ। ୟୁକ୍ରେନ୍ ପାଇଁ କୁର୍ସ୍କରେ ଯାହା ବି ଘଟୁଛି ତାହା ସାଧାରଣ କଥା। ପଶ୍ଚିମ ମିଡିଆ ରିପୋର୍ଟ ଅନୁସାରେ କୁର୍ସ୍କ ଅଞ୍ଚଳରେ ରୁଷିଆ ସୀମା ଢିଲା ପଡ଼ିଯାଇଛି। ୟୁକ୍ରେନ୍ ସେନାକୁ କେଉଁଠି ବି ରୁଷିଆର ଫ୍ରଣ୍ଟଲାଇନ୍ ସୈନିକଙ୍କ ମୁକାବିଲା କରିବାକୁ ପଡୁନି। ଏହି ଅଞ୍ଚଳକୁ ଯାଇଥିବା ରିପୋର୍ଟରମାନଙ୍କର କହିବା କଥା, ସୁଦଜାରେ ଚାରିପଟେ ଖାଁ ଖାଁ ନଜର ଆସୁଛି। ସୁଦଜା ବର୍ବାଦ ହୋଇଯାଇଥିବା ଟ୍ୟାଙ୍କର ଭଗ୍ନାବଶେଷ ଏବେ ନଜର ଆସୁଛି। କୁର୍ସ୍କରେ ରୁଷିଆର ଏୟାର ଡିଫେନ୍ସ ସିଷ୍ଟମ ଫେଲ୍ ହୋଇଯାଇଛି। ଏହି ଇଲାକାରେ ୟୁକ୍ରେନ୍ର ହେଲିକପ୍ଟର ବେଶ ଆରାମରେ ପଇଁତରା ମାରୁଛନ୍ତି। ଏପଟେ ନିଜ ମାଟିରେ ପରାଜୟର ସ୍ୱାଦ ଚାଖି ଔଷଧ ବିକଳରେ ତାଟିଆ କାମୁଡ଼ିଲାଣି ରୁଷିଆ। ଖାସ୍ ସେଇଥିପାଇଁ ୟୁକ୍ରେନ୍ରେ କରୁଛି ଜବରଦସ୍ତ ପ୍ରହାର। ଏହି ଭିଡିଓ ରୁଷିଆ ଆକ୍ରମଣର ପରବର୍ତ୍ତୀ ସମୟର। ଜନବସତି ଅଞ୍ଚଳରେ ଆକ୍ରମଣ ପରେ ସମଗ୍ର ଅଞ୍ଚଳ ଧୂଆଁ ଧୂଆଁ ହୋଇଯାଇଥିଲା। ଏହି ଆକ୍ରମଣରେ ବହୁ ସଂଖ୍ୟାରେ ଗାଡ଼ି ପୋଡ଼ି ପାଉଁଶ ହୋଇଯାଇଛି। ରୁଷିଆ ବର୍ତ୍ତମାନ ୟୁକ୍ରେନ୍ରେ ଥିବା ନିଜ ସେନାର ଏକ ବଡ଼ ଅଂଶକୁ କୁର୍ସ୍କ ଏବଂ ସୁଦଜା ସିଫ୍ଟ କରିବା ନେଇ ପ୍ରସ୍ତୁତ ହେଉଛି। ଏହା ସହିତ ଆମେରିକା ଏବଂ ନାଟୋ ଫୋର୍ସକୁ ବି ଜବାବ ଦେବାକୁ ଯୋଜନା ପ୍ରସ୍ତୁତ ହେଉଛି। ଏଥିପାଇଁ ପୁତିନଙ୍କୁ ଠୋସ୍ କାରଣ ବି ମିଳିଯାଇଛି। ଜେଲେନସ୍କି ବହୁ ପୂର୍ବରୁ ଆମେରିକାକୁ ଅସ୍ତ୍ର ପାଇଁ ଅନୁମତି ମାଗିଥିଲେ। ୟୁକ୍ରେନ୍ ଉପରେ ଆକ୍ରମଣ କରୁଥିବା ଠିକଣାରେ ଅସ୍ତ୍ର ବ୍ୟବହାର ପାଇଁ ମଞ୍ଜୁରୀ ମାଗିଥିଲେ ଜେଲେନସ୍କି। ରାଷ୍ଟ୍ରପତି ବାଇଡେନ୍ ମେ 2024ରେ ରୁଷିଆ ସୀମା ପାର କରି ଆମେରିକା ଅସ୍ତ୍ର ଦ୍ୱାରା ଆକ୍ରମଣ ପାଇଁ ମଞ୍ଜୁରୀ ତ ଦେଲେ, ତେବେ କେବଳ ଏହା ଖାର୍କିଭକୁ ଲାଗିଥିବା ସୀମା ପର୍ଯ୍ୟନ୍ତ ସୀମିତ ରହିଥିଲା। ତେବେ ବର୍ତ୍ତମାନ ରୁଷିଆ ଭିତରେ ପଶି ଖୁଲମ ଖୁଲା ଆକ୍ରମଣ କରୁଛି ୟୁକ୍ରେନ୍। ରୁଷିଆରେ ଜାରି ରହିଥିବା ଆକ୍ରମଣ ପୁତିନଙ୍କ ଚେତାବନୀକୁ ବେଖାତିର କରିଦିଆଯାଉଛି। ରାଷ୍ଟ୍ରପତି ପୁତିନ ନାଟୋ ସେନାକୁ ପୂର୍ବରୁ ହିଁ ଧମକ ଦେଇଥିଲେ ଯେ ୟୁକ୍ରେନ୍ ସହ ଯୁଦ୍ଧରେ ଯଦି ନାଟୋର ଅସ୍ତ୍ର ସାମ୍ନାକୁ ଆସେ, ତାହେଲେ ରୁଷିଆ ପରମାଣୁ ବୋମା ଦ୍ୱାରା ଏହାର ଜବାବ ଦେବ। ଏଭଳି ସ୍ଥିତିରେ ଗୋଟିଏ କି ଦୁଇଟି ନୁହଁ, ବିଭିନ୍ନ ସ୍ଥାନରେ ଆକ୍ରମଣରେ ନାଟୋର ଅସ୍ତ୍ର ବ୍ୟବହାରର ପ୍ରମାଣ ରଖୁଛି ରୁଷିଆ ସେନା। ସେଥିରେ ପୁତିନଙ୍କ ଟେନସନ ବଢ଼ିଯିବା ବି ସ୍ୱାଭାବିକ।
ଲୁକାଶେଙ୍କୋଙ୍କ ଆକ୍ସନ ମୋଡକୁ ଆସିବା ପରେ ବି ଏହା ମଧ୍ୟ ନିଶ୍ଚିତ ଯେ ରୁଷିଆର ପରବର୍ତ୍ତୀ ପଦକ୍ଷେପ ଅତି ଭୟଙ୍କର ହେବ। ବେଲାରୁଷର ଏକଛତ୍ରବାଦ ଶାସକ ପୁତିନଙ୍କ ଗୋଟିଏ ଇସାରାରେ ବଡ଼ ଆକ୍ରମଣ କରିବାକୁ ପଛେଇବେନି। ଅର୍ଥାତ୍ ବର୍ତ୍ତମାନ ସମୟରେ କେବଳ ୟୁକ୍ରେନ୍ ନୁହଁ, ସେଇ ନାଟୋ ଦେଶକୁ ବି ଆଲର୍ଟ ରହିବାକୁ ପଡ଼ିବ, ଯିଏକି ଜେଲେନସ୍କିଙ୍କ ପାଖରେ ଅସ୍ତ୍ରଶସ୍ତ୍ର ପହଞ୍ଚାଇଛନ୍ତି। ଆମେରିକା ପାଇଁ ସବୁଠୁ ଏହା ଚିନ୍ତାର ସମୟ, କାରଣ ପୁତିନ କେବେ ବି ଚୁପ୍ ବସିବେନି। Bureau report, News 18 Odia.